ବିସ୍କେଟ ଖୁଆବେ, ବିସ୍କେଟ ଖୁଆବେ।
କମେଡି ଅଛି ତ।
କାଟା ହେଇଯାଇଛି ଗୁନୁ ଗୁନୁ ଗୁନୁ।
ଯା ଶଳା, ପୋଡ଼ା କୁକୁର ନୁହନ୍ତି ତ ଗୋଟେ ଗୋଟେ ବାହାର। ଏ ପୁରୁଷ ଦରୁଆ ରଖିଲେ ମାତାଜୀଙ୍କ ପାଦରେ ଅପବିତ୍ର ହେଇଯିବ ବୋଲି ବାବୁ କୁକୁର ଦରୁଆ ରଖିଲୁନି। ହେଲେ ଯୋଗାଡ଼ କରି କରି ମୋ ଫୁଙ୍କ ନଳି ଫାଟିଲାଣି, ମୁଁ କୋଉଠି ଟିକେ ଫୁଙ୍କି ପାରୁନି। ହେଲେ ଆଜି ଯୋଉ ବେଶ ଆସିଛି ନା, ଚାଇଁକରି ସହିତ ମୁଁ ଟିକେ ଫୁଙ୍କିବି, ତାପରେ ଯାଇକି ଏଠୁ ଯିବି। ଚାଇଁକରି, ଏ ଚାଇଁକରି, ଆଲୋ କୁଆଡ଼େ ଗଲୁ?
ଆଲୋ, କିଏ ଗୋଟେ ଆସିଲାଣି ନା କଣ? ଶଳା ସିଏ ଯଦି ଜାଣିଗଲା ମୁଁ ଏଇ ମାସରେ ତୋ ରୁମକୁ ପଶିଲି, ଶଳା ସିଏ ମୋ ଫୁଙ୍କ ନଳି ଫଟେଇ ଦବ। ମୁଁ ଏବେ କଣ କରିବି? ଆରେ ମୁଁ ଗୋଟେ କୋଉଠି ଗୋଟେ ଲୁଚେଇ ଯାଇ।
ରୁହ ରୁହ ରୁହ। ଏଇଟା ଲୁଚିଆ ଜାଗା, ଏଇଟା ଲୁଚିଆ ଜାଗା। ତମେ ସେ କେରଳରୁ ଲୁଚିଆ
ଆରେ କଣ କହୁଛୁ? ଭୁଲିଗଲୁ? ଆରେ କହ। ଆରେ ମୁଁ କଣ ଲୁଚା ଅଛି? ଜଲ୍ଦି ଜାଣିବ ନା, ମୋ ଫୁଙ୍କ ନଳି ଫଟେଇ ଦବ। କରିବି ଆଉ କଣ କରିବି? ତୁ ଜାଣିଛୁ ନା, ଜଣକୁ ଯଦି ଜାଣିଗଲୁ ମୁଁ ତୋ ରୁମକୁ ଢୁକିଲି, ତାହେଲେ ସବୁଦିନ ପାଇଁ ମୁକ୍ତି ଦେଇଦେବେ। ମୁଁ ଚାଲିଲି, ତୁ ପଳେଇବି।
ତମେ କିଏ? ତମେ କୋଉଦିନ ତମେ ନୂଆ ମାତାଜୀ ପାଖକୁ ଆସିଲ? କୁହ କୁହ, ତମେ କିଏ?
ଚାଇକରି, ତୁ ମତେ କଣ ଚିହ୍ନି ପାରୁନୁ? ତ ମନ୍ତ୍ରୀ ଭାଇ।
ମା, ମତେ
ବୁଝିଲୁ ଚାଇକରି, ଇଏ ତୋ ଘରକୁ ଆସୁଛି ବୋଲି ଇଏ କିଏ ଗୋଟେ ଜାଣିଛି ବୋଧେ। ବୁଝିଲୁ, ଇଏ ଯଦି ଜାଣିଗଲା, ଇଏ ସବୁ କଙ୍କଣବାଦୀ ଲୋକ ମତେ ବାଡ଼େଇକି ପୁରା ସବୁ ଆମ ଘିଅ ବସ୍ତୁ ପୁରା ଭାଙ୍ଗି ଦେବେ, ବୁଝିଲୁ? ତୁ ବ୍ୟସ୍ତ ହନା ଚାଇକରି, ଇଏ ନିଷ୍ଠୁର ରାବଣଙ୍କ ଅବସ୍ଥା ନିଶ୍ଚୟ ମୁଁ ଉଦ୍ଧାର କରିବି।
ଆଉ ସିଏ ଗଲା ନା ନାହିଁ?
ଚାଇକରି, ଏ କିଏ ଗୋଟେ ଡାକିଲାଣି। ଏ ଚାଇକରି, ଏ ଶୁଣୁ ଶୁଣୁ, ମୋ ପାଖକୁ ଆସୁ। ଇଏ କିଏ ଯଦି ଜାଣିଦବ, କଙ୍କଣବାଦୀ ଲୋକ ମତେ ଆଉ ଛାଡ଼ିବେନି। ମତେ କିଏ ଲୁଚା ମତେ ଟିକେ। ଆରେ ଲୁଚା ମତେ ଟିକେ।
ଏଇଟା କଣ ଲୁଚା ଜାଗା?
ଆଉ କୋଉଟା ଲୁଚା ଜାଗା?
ଗୋଟେ କାମ କର, ତୁ ରୋଷେଇ ଘରକୁ ପଳାଅ।
ରୋଷେଇ ଘରକୁ? ହଉ।
ରୋଷେଇ ଘରେ କିଏ ଲୋ, କିଏ ଲୋ, କିଏ ଲୋ? ଛାତି ଲୁଲୁ କରି ଦିଏ ଲୋ, ଦିଏ ଲୋ, ଦିଏ ଲୋ। ମୁଁ ଦେଖିବି କୋଉ ପାଣି କୁଆଡ଼େ ଯାଏ।
ଆରେ ୟା ଭିତରେ ଗୋଟେ କିଏ ଅଛି ନା କଣ? ନାଇଁ ନାଇଁ, ମୁଁ ଆଗ ଯାଇ ଦେଖି ସାରେ। ଶଳା ଯଦି କାହାକୁ ପାଇଲି, ତା ଫୁଙ୍କ ନଳି ଫଟେଇ ଦେବି।
ଭିତରେ କିଏ ଗୋଟେ ଅଛି। ଇଏ ଯଦି ପାଇଲି, ଇଏ ଶଳାର ଗୋଛି ଫଟେଇ।
କିରେ ହେଇ, ଇଆଡ଼େ ଗୋଟେ କିଏ ଆସୁଛି ବୋଧେ। ଶଳାକୁ ମୁଁ ଦେଖି ସାରେ ତା ଫୁଙ୍କ ନଳି ଫଟେଇ ଦେବି। ହେ ନାଇଁ ନାଇଁ, ଇଏ ବୋଧେ ଆଉ କୋଉ ମାତାଜୀ। ଚାଇ ଘରେ ମୋ ମନ କଥା ଶୁଣି ଆଉ କାହାକୁ ପଠେଇଛନ୍ତି ବୋଧେ।
ଶୁଣ, ଶୁଣିକି ଇଏ ରୋଷେଇ ଘର ଭିତରେ କିଏ ଗୋଟେ ଅଛି ବୋଧେ। ଇଏ ଯାଇକରି ମୋ ମନ କଥା ବୁଝି ଆଉ କୋଉ ମାତା ଆଣି ରଖିନି ତ? ଆଁ?
ବତ୍ସ, ମୋ ସାନ୍ନିଧ୍ୟ ଲାଭ କରି ସମସ୍ତେ ମୁକ୍ତି ପାଆନ୍ତି। ତମେ ମଧ୍ୟ ଆସ ବତ୍ସ, ମୋ ଦେହକୁ ଆଲିଙ୍ଗନ କର, ମୋ ମନ ସହିତ ମନ ମିଶାଇ ତମେ ମୁକ୍ତି ପାଅ। ଆସ ବତ୍ସ, ମୋ କୋଳକୁ ଆସ, ଆସ।
ଏ ଶଳା ମାତା ତ ପୁରା
ଆସ, ଆରେ ଆସ।
ଆଜ୍ଞା, ଗଡ଼େଇ ଗଡ଼େଇ ଯାହା କଥା କେମିତି ଯାଉଛି। ଲକ୍ଷ୍ମଣ ରିହର୍ସାଲ କରିଥିଲା, ଗଡ଼ି ଗଡ଼ି ଯାଉଥିଲା।
ଏ ଶଳା ତ କିଏ ମାଂସ ଭାଙ୍ଗିକି।
ଶଳା ମାତା ଆସିବ, ତୁ ଜାଣିଛୁ ନା ମୁଁ କିଏ? ଶଳା ଆଜି ତୋ ଫୁକ ନଳି ଫଟେଇଦେବି। ଆବେ ଶଳା ମୋ
ମୁଁ ବି
ତମେ ଏଠି ଯାଇ କଣ କରୁଛ? କଣ କରୁଛ? ଏଇଟା ମଠ ନା ଶୋଇବା ଖଟ?
ବୁଝିଲୁ
କେତେବେଳେ ଝିଅ ପାଇବ ଶୋଇପାରିବ?
ବୁଝିଲୁ ଜାଣିଗଲି, ଇଏ ତ ରୋଷେଇ ଶାଳ ଭିତରେ ଲୁଚିଥିଲା। ତୁ ଯଦି ଶୋଇ ପଡ଼ିଥାନ୍ତୁ, ତାହେଲେ ତୁ ତୋର ପୁରା ଗିୟର ବକ୍ସ ଢିଲା କରିଦେଇଥାନ୍ତୁ।
ନାଇଁ ଚାଙ୍ଗୁଡ଼ି, ସିଏ ମୋ ନାଁରେ ମିଛ କହୁଛି। ଅବେ ଏଇ, ଅବେ ଇତିହାସ କୋଉଠିକାର ଚନ୍ଦା ବୁଢା, ତୁ ମୋ ନାଁରେ ମିଛ କହୁଛୁ? ଜାଣିଛୁ ଚାଙ୍ଗୁଡ଼ି, ତୁ ଯଦି ଶୋଇ ପଡ଼ିଥାନ୍ତୁ ନା, ସିଏ ତ ଫୁଙ୍କ ନଳି ଫଟେଇଥାନ୍ତା।
12 ଓଷା କରି 13 ଓଷା କରି ସ୍ୱାମୀକି ପାଇଲି ନାହିଁ। ଆରେ 12 ଓଷା କରି 13 ଓଷା କରି ସ୍ୱାମୀକି ପାଇଲି ନାହିଁ। ଏଇଠି କଣ ଗୋଟେ କହିଥିଲି ଜମା ପାଟ ଖୋଜିଗଲି ପାଟକୁ। ଏଇ ଜଗଡ଼ିଆ ବାଡ଼ି ବସା ହାତ ପ୍ରାଇଭେଟ ବାଟି ଜଙ୍ଗଲ।